ଆଜି ଗୋଟେ ଦିନ ନାଇଁ, ଆଜି କାଲି ଆଉ 2 ଦିନ ଅଛି।
ପ୍ୟାକେଟକୁ 2 ଟଙ୍କା, ପର୍ ପ୍ୟାକେଟ୍ 2 ଟଙ୍କା ବଢ଼ିବ।
ପର ପ୍ୟାକେଟ୍ 2 ଟଙ୍କା।
ଲିଟର 4 ଟଙ୍କା।
ସେ 25 ଟଙ୍କା ପ୍ୟାକେଟଟା ଦିଅନ୍ତୁ।
25 ନାହିଁ, 20 ହବ, ବଢ଼ିବ ପରଦିନ
ପରଦିନ ମାନେ 1 ତାରିଖଠୁ ବଢିଯିବ।
ହଁ, ଏକରୁ ବଢ଼ିବ।
ଓ।
ଘିଅଟା ବଢ଼ିଯାଇଛି ଆଗରୁ 720 ପର ଲିଟର।
ପର ଲିଟର 720 ଥିଲା, 600।
ତୁ ଏମିତିକି।
ଦେଖିବା ପାଇଁ ଗଲେ ତ ବହୁତ ବୋଝ ପଡ଼ିଯାଉଛି, କାହିଁକି ନା ଦେଖନ୍ତୁ, ହଠାତ୍ କିନି ଗୋଟେ ଇନଫର୍ମେସନ୍ ନାହିଁ। ଆପଣ ଦେଖନ୍ତୁ, କ୍ଷୀରରେ ପର୍ ପ୍ୟାକେଟ୍ ହିସାବରେ 2 ଟଙ୍କା ବଢ଼ିଲା ଆଣ୍ଡ ଗୋଟେ ଲିଟର ଉପରେ ଆପଣଙ୍କର 4 ଟଙ୍କା ବଢ଼ୁଛି। ଅବଶ୍ୟ ଖାଉଟିଙ୍କ ଉପରେ ବହୁତ ସାରା ପ୍ରେସର ପଡ଼ୁଛି ଏବଂ ମୁଁ ତ କହୁଛି, ଆମେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ଶ୍ରେଣୀର ଯେଉଁ ପରିବାର ମାନେ ଅଛନ୍ତି ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ବୋଝ ଉପରେ ଲଳିତା ବିଡ଼ା ଯେମିତି ସେ କହନ୍ତି, ସେଇଟା ସେମିତି ପଡ଼ିଲା। ଏବେ ବି ମୁଁ ପଚାରୁଥିଲି, ସେ ମୋତେ ବି କହିଲେ ଯେ ଘିଅ ରେଟ୍ ବି ବଢ଼ିବାର ଅଛି ଆଣ୍ଡ 1 ତାରିଖରୁ ବଢ଼ିଯିବ, ଅଲରେଡ଼ି ବଢ଼ି ଯାଇଛି ବୋଲି କହିଲେ।
ବଢ଼ି ଯାଇଛି ଅଲରେଡ଼ି।
ତ ଯେଉଁ ପାଉଚ୍ ପ୍ୟାକେଟ୍ ଥିଲା, ଓମଫେଡ ପାଉଚ୍ ପ୍ୟାକେଟ୍ କ୍ଷୀର ଥିଲା, ଯେଉଁଟାକି ଆପଣଙ୍କର 505 ଟଙ୍କା ନା କେତେ ପଡ଼ୁଥିଲା ନା, ସେଇଟା ଏବେ ହେଇଯାଇଛି 645 ଟଙ୍କା। ଆଣ୍ଡ ଯେଉଁ ଟିଣ ପ୍ୟାକ୍ଟା ଥିଲା 605 ଟଙ୍କା, ଦେନ୍ ବି 115 ଟଙ୍କା ବଢ଼ି ସେଇଟା ହେଉଛି 720 ଟଙ୍କା ହେଇଯାଇଛି। ଏଇଟା କମ୍ପ୍ଲିଟଲି ଗୋଟେ ଖାଉଟିଙ୍କ ଉପରେ ବହୁତ ସାରା ପ୍ରେସର। କାହିଁକି ମୁଁ ତ ବୁଝିପାରୁନି। ସରକାରଙ୍କର ଏ ନୀତିକୁ ଟିକେ ଦେଖନ୍ତୁ ଆଉ ଖାଉଟିଙ୍କ ଉପରେ ଯେଉଁ ପ୍ରେସରଟା ପଡ଼ୁଛି, ସରକାର ଟିକେ ନିଜେ ତା ଉପରେ ଇଣ୍ଟରଫିୟର କରି ଏଇଟାକୁ କେମିତି ସମାଧାନ କରାଯାଇପାରିବ ତା ଉପରେ ଟିକେ ନଜରପାତ କରନ୍ତୁ। ଏଇଟା ଆମର ସମସ୍ତଙ୍କ ପାଖରେ ମାନେ ଗୋଟେ କହିବା ପାଇଁ ଗଲେ ଆମର ନିଜର ଏଇଟା ଅଭିଯୋଗ ଅଛି ଯେ ସରକାର ଏଇଟାକୁ ଟିକେ ଦେଖନ୍ତୁ।